ବକେୟା ଟଙ୍କା ଆଦାୟକୁ କେନ୍ଦ୍ର କରି ରେଲୱେ ଠିକା କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ମୃତ ବ୍ୟକ୍ତି ହେଲେ ଅଶୋକ ବରାଡ। ଗୁଣୁପୁର ରେଳ ଷ୍ଟେସନର ପାଣି ସପ୍ଲାଇ କାମ କରୁଥିଲେ ଅଶୋକ ବରାଡ। ଗତକାଲି ସନ୍ଧ୍ୟା 6ଟାରେ ଅଶୋକ ତାଙ୍କ ପୁଅକୁ ଫୋନ୍ କରି କଥା ହୋଇଥିଲେ। ସେ ଜଣେ ବ୍ୟକ୍ତିଙ୍କଠାରୁ 35,000 ଟଙ୍କା ବାକି ନେଇଥିବା କହିଥିଲେ। ତାଙ୍କୁ ତୁରନ୍ତ ଟଙ୍କା ନେଇ ପ୍ରଥମେ କାଶୀନଗର, ତାପରେ ଗୁଣୁପୁର ଆସିବାକୁ କହିଥିଲେ। ଗୁଣୁପୁର ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଅଶୋକଙ୍କୁ ମାରି ମେଡିକାଲରେ ଫିଙ୍ଗି ଦେଇ ପଳାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସନ୍ଧ୍ୟା 5ଟାରେ ମୋ ବାପା ମୋତେ କଲ୍ କଲେ। ଟିକେ ଷ୍ଟେସନ୍ ଆସେ ବୋଲେ। ଷ୍ଟେସନ୍ ଆସେ ବୋଲେ, ଯେହେତୁ ଷ୍ଟେସନ୍ ଗଲେ, ହଉ ମୋର ପାଳେଖେଣ୍ଡି ତ ଆକ୍ଚୁଆଲି ପାଳେଖେଣ୍ଡି ଷ୍ଟେସନ୍ ବୋଲି ମୁଁ ଜାଣିଛି। ହଉ ମୁଁ ଆସୁଛି ଗୋଟେ ଅଧଘଣ୍ଟାରେ ବୋଲି। ଅଧଘଣ୍ଟା ପରେ ଆଉ ଥରେ କଲ୍ କଲେ, ନାଇଁ ତୁ ଗୁଣୁପୁର ଷ୍ଟେସନ୍ ଆସେ। ଗୁଣୁପୁର ଷ୍ଟେସନ୍ ଆସେ ବୋଲା ଭିତରେ ସିଆଡ଼ରୁ କିଏ ଜଣେ ଆଉ କହୁନ ତମ ପୁଅକୁ ସତ କଥା, ମୋଠୁ ଧାର ନେଇଛ ଦବ ବୋଲିକି ବୋଲି କହିছে। ଧାର ନେଇଛନ୍ତି କ'ଣ ନେଇଛନ୍ତି ଆମକୁ ଜଣା ନାହିଁ। ଗୁଣୁପୁର ଥାନାକୁ ଆମେ ଆସିଲା ବେଳକୁ ଯେହେତୁ ଆମକୁ ଖବର ମିଳିଲା ଆମର ଗୁଣୁପୁର ମେଡ଼ିକାଲରେ ଭର୍ତ୍ତି କରିଛନ୍ତି ବୋଲି, ଦେଖିବାକୁ ଆଇଲା ବେଳକୁ ମୋ ବାପାର ମୃତ୍ୟୁ ହେଇଯାଇଛି। ଯେହେତୁ ମୋତେ ଇଏ ସବୁ ଯେଉଁ ଲାଗୁଛି, ସେମାନେ ହିଁ ମୋ ବାପାଙ୍କୁ ମର୍ଡ଼ର କରିଛନ୍ତି। ଯେହେତୁ ମୋତେ।